ଆରେ, କବାଟ ତ ବାହାରୁ ଦିଆହେଇଛି, ତାମାନେ ସୋନା ଭିତରେ ନାହିଁ।
ନାନୀ, ସେ ଗଲା କୁଆଡ଼େ? ମତେ ତ ଡର ଲାଗିଲାଣି। ସେ କିଛି ଅଲଗା ପ୍ଲାନ୍ କରୁନି ତ?
ହଁ ସୁନିତା, ତା ଉପରେ କିଛି ବି ଭରସା ନାହିଁ, ସେ କିଛି ବି କରିପାରେ। ଆଉ ସିଏ ଯଦି ସେମାନଙ୍କ ସାମ୍ନାରେ କିଛି ଏପଟ ସେପଟ କାମ କଲା, ତାହେଲେ କ'ଣ ହବ?
ହେ ଭଗବାନ, କାଲି ତ ଇଏ ଭୂତମାନଙ୍କ ସର୍ଦ୍ଦାର ପରି ଆସି ସେ ପୁଅକୁ ଡରଉଥିଲା, ଆଜି ପୁଣି କେଉଁ ରୂପରେ ଆସିବ କେଜାଣି? ଯଦି କିଛି ବି ସେ ଗଡ଼ବଡ଼ କରେ ନା, ଆଜି ଏ ବାହାଘରଟା ଭାଙ୍ଗିଯିବ। ଏମାନେ ତ ବହୁତ ଷ୍ଟ୍ରିକ୍ଟ ଲୋକ ପରି ଲାଗୁଛନ୍ତି। ସୋନା ମାଲୋ, ଆଜି କିଛି ବି କରନି, ଆଜି ଦିନକ ପାଇଁ ଟିକେ ଶାନ୍ତ ହେଇଯିବୁ।
ବାପା,
ବାପା, ବାପା, ବାପା, ବାପା, ବାପା, ଉଠ ବାପା।
କ'ଣ ହେଲା ଦେବରାଜ ବାବୁ, ଆପଣ ଏମିତି ପଡ଼ିଗଲେ?
ନାଇଁ ଆଜ୍ଞା, ମୁଣ୍ଡଟା ଟିକେ ବୁଲେଇ ଦେଲା ତ, ସେଥିପାଇଁ। ଆପଣମାନେ ଠିଆ ହେଲେ କାହିଁକି? ପ୍ଲିଜ୍ ବସନ୍ତୁ, ବସନ୍ତୁ।
ହଁ।
ଆପଣ କେମିତି ଜାଣିବେ ମୋ ଭିତରେ କ'ଣ ଚାଲିଛି? ଆରେ, ଏମିତି ଝିଅ ଯାହା ଘରେ ଥିବ ସେ ଏମିତି ହିଁ ପଡ଼ିବ।
ଝିଅ ଆସିବା ପାଇଁ ଆଉ କେତେ ଟାଇମ୍ ଲାଗିବ?
ହଁ। ଚଣ୍ଡାଳ, କେତେ ସମୟ ଲାଗିବ?
ସେ ଆସୁଥିବ, ବାସ୍ ଆଉ ଟିକେ ସମୟ ଲାଗିବ।
ଓହୋ, ଆମେମାନେ ଆଉ କେତେ ୱେଟ୍ କରିବୁ? ଆଚ୍ଛା, ଆପଣମାନେ ଜାଣିନଥିଲେ କି ଆମେମାନେ ଆସିବୁ ବୋଲି? ତାକୁ ରେଡି କରିକି ରଖିଲେନି? ଆଚ୍ଛା ଲୋକେଶ, ତମେ କାଲି କେମିତିକା ଝିଅ ଦେଖିକି ଯାଇଥିଲ? ହଁ, ତାକୁ ଆମେ ୱେଟ୍ କରିଛୁ। ଦେଖୁନ ବାପା, ଦେଖ, ଏଯାଏ ଏମାନଙ୍କୁ ପାଣି ଟୋପେ ବି ମିଳିନି।
ସମୀର, ସିପ୍ରା, ଏସବୁ କ'ଣ ହଉଛି? ଆରେ, କୁଣିଆ ଆସିଛନ୍ତି, ତାକୁ ଏଯାଏ ପାଣି ଠୋପେ ବି ଦେଇନ?
ବାପା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ସରି।
କେହି କୁଆଡ଼େ ଯିବା ଦରକାର ନାହିଁ।
ମୁଁ ଥାଉ ଥାଉ ତମେ କାହିଁ କାମ କରିବ ଭାଉଜ?
ବାପା, କ'ଣ?
ଆରେ ଇଏ କିଏ? କାଲି ତ ଇଏ ଅଣ୍ଟାରେ ହାତ ଦେଇକି ପୁରା ଲେଡି ଡନ୍ ହେଇକି ଆମ ସାମ୍ନାକୁ ଆସିଥିଲା, ହେଲେ ଆଜି ତ ପୁରା ଲାଜକୁଳି କନକଲତା ହେଇ ଆସିଛି। ପୁରା ସୀତା ଆଉ ଗୀତା ପରି ଲାଗୁଛି ଆ କ୍ୟାରେକ୍ଟର। ସେ ଯାହା ହଉ, ମୁଁ ବହୁତ ଖୁସି। ହଁ।
ସୋନାଙ୍କର ଦେହ ଭଲ ଅଛି ତ? ତାଙ୍କ ମୁଣ୍ଡ ଠିକ୍ ଅଛି ତ? ତାଙ୍କୁ ଏବେ ଦେଖିଲେ ତ ମୋତେ ସେମିତି ଲାଗୁନି। କ'ଣ କରିବି, କ'ଣ କରିବି? ଯାଇ ମାଆଙ୍କୁ ଡାକିକି ନେଇ ଆସିବି। ହଁ।
ଓହୋ, ମୋର ତ ଲେଟ୍ ହେଇଗଲାଣି। ବଡ଼ ବାପା କ'ଣ ସେପଟେ ବାହାଘରଟା କ୍ୟାନସେଲ୍ କରିସାରିଥିବେ କି? ନା ନା, ହେ ଭଗବାନ, ଲାଷ୍ଟ କ୍ଲାଇମ୍ୟାକ୍ସଟା ମୋ ପାଇଁ ଯେମିତି ହେଲେ ଅଟକେଇକି ରଖିଥିବ ପ୍ଲିଜ୍। ମୁଁ ନିଜ ଆଖିରେ ଦେଖିବା ପାଇଁ ଚାହୁଁଛି ସେ ଭୂତୁଣୀ। ଓ ଭାଇ, ମୁଁ ତମକୁ ଅଟକେଇବା ପାଇଁ କହିନି, ମୁଁ ଭଗବାନଙ୍କୁ କହୁଥିଲି। ତମେ କାହିଁ ଗାଡ଼ିଟା ଅଟକେଇଲ? ଚାଲ ଚାଲ, ଜଲ୍ଦି ଚାଲ।
ଆଗକୁ ଦେଖନ୍ତୁ, ରାସ୍ତା ବନ୍ଦ ଅଛି। ଲାଗୁଛି କିଛି ଗୋଟେ ଝାମେଲା ହେଇଛି।
ତମେ ଥାଅ, ମୁଁ ଯାଇ ଦେଖୁଛି। ଆରେ ଆପଣମାନେ ଏସବୁ କ'ଣ କରୁଛନ୍ତି? ରାସ୍ତାଟା ବନ୍ଦ କାହିଁ କରିଛନ୍ତି? ଯଦି ରାସ୍ତାଟା ବନ୍ଦ କରିଛନ୍ତି ତାହେଲେ ଗାଡ଼ି ଯିବ କେମିତି? ତ ତମମାନେ ଏସବୁ କ'ଣ କରୁଛ? ଚାଲିଛି କ'ଣ ଏଠି?
ଆରେ ଆମ ଜୁଆଇଁ ବାବୁ ଆସିଲେ ରେ, ବରଣ କରି ନେଇ ଚାଲ।
ଆରେ ରୁହ, ବରଣୀ କାହାକୁ କ'ଣ ପାଇଁ? ସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ଆମେ ଆପଣଙ୍କୁ ବରଣ କରି welcome କରୁଛୁ। ଆରେ ସମସ୍ତେ ଜୟ ବାବୁ ପ୍ରଣାମ କର, ଆଉ ପ୍ରଣାମ କର।
ଏଇ ରୁହ, ମତେ କାହିଁ ପ୍ରଣାମ କରୁଛ ତମେମାନେ?
କାହିଁକି ନା ଆପଣ ଜଣେ ବୀର ପୁରୁଷ, ସେଥିପାଇଁ ଆମେ ଆପଣଙ୍କ ପାଦଧୂଳି ନେଲୁ।
ହେଁ, ମୁଁ ବୀର ପୁରୁଷ? କ'ଣ ଟିକେ କହୁଛ ମତେ ଟିକେ କ୍ଲିୟରଲି କହିବ କି? ମୁଣ୍ଡରେ ପଶୁନି ଏସବୁ।
ଆପଣ ସତରେ ଆମ ପାଇଁ ଭଗବାନ ଆଜ୍ଞା। ସୋନାକୁ ଆପଣ ନିଜର କରିକି ନେଇଯିବା ପାଇଁ ଆସିଛନ୍ତି ନା? ଆପଣ ଆମ କଲୋନୀକି ସୋନା ମୁକ୍ତ କରିବାକୁ ଆସିଛନ୍ତି।
ହେ, ବେକାର କଥା, ତମକୁ ଏ ଫାଲତୁ କଥା କିଏ କହିଲା? ମୁଁ ପା ନିଜେ ସୋନାମୁକ୍ତ ହେବା ପାଇଁ ଚାହୁଁଛି।
ଆପଣ ମଣିଷ ନୁହନ୍ତି।
ହେଁ, ଆଉ ମୁଁ କ'ଣ?
ନାଇଁ ନାଇଁ, ଆପଣ ମଣିଷ ରୂପରେ ଭଗବାନ। ଆପଣ ନିଜ ଜୀବନକୁ ବାଜି ଲଗେଇ ଆମ ସମସ୍ତଙ୍କ ଜୀବନ ରକ୍ଷା କରିବା ପାଇଁ ଆସିଛନ୍ତି। ଆପଣ ଆମ ପାଇଁ ସୁପର ହିରୋ।
ହେ ଭଗବାନ, ମୁଁ କାହିଁକି ଏ ରାସ୍ତାରେ ଆସୁଥିଲି? ଫସିଗଲି ପୁରା। ବଡ଼ ବାପା, କୋଉଠି ଅଛ ତମେ? ଆରେ ପିଲାମାନେ ମତେ ହଇରାଣ କର, ମତେ ଛାଡ଼, ମୁଁ ଘରକୁ ପଳେଇବି।
ଆପଣ ଯିବେ, ହେଲେ ଘରକୁ ନୁହଁ, ଶ୍ୱଶୁର ଘରକୁ। ଏ ଜୁଆଇଁ ଧର ରେ।
ଏଇ ଏଇ, ଛାଡ଼ ମତେ। ଆରେ ଆରେ, ମତେ ଛାଡ଼, ମୁଁ ଘରକୁ ଯିବି। ବଡ଼ ବାପା, ବଡ଼ ମା।
ଲଳିତା, ତତେ କ'ଣ ଲାଗୁଛି?
ମତେ ସବୁ ଠିକ୍ ଲାଗୁଛି ଅପା, ଏ ଝିଅଟିର ଗୁଣ ବି ଠିକ୍ ଲାଗୁଛି। ହେଲେ ଅପା, ମୁଁ ତ ବୁଝିପାରୁନି ବାହାରେ ଏମିତି ଯାତ୍ରା କାହିଁ କରୁଥିଲେ?
ମତେ ତ ଲାଗୁଛି ଏଠି ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ତା ସହିତ କଥା ହେଲେ ନା ଆପେ ଆପେ ତାର ଗୁଣ ବାରି ହେଇଯିବ।
ଆପଣଙ୍କ ପାଇଁ ମୁଁ ପାଣି ଆଣିଛି।
ହେ ପ୍ରଭୁ, ଏ ଝିଅ କ'ଣ ଗଡ଼ବଡ଼ କରିବ ମୁଁ କିଛି ବୁଝିପାରୁନି। ତା ମୁଣ୍ଡରେ କ'ଣ ଚାଲିଛି?
ତୁ ଆମ ପାଇଁ ଥାଳିରେ ପାଣି ଆଣିଛୁ?
ଅପା, ତମେ କିଛି ବୁଝିପାରୁଛ ତ?
ହଁ ଲୋ, ବୁଝିଗଲି, ମାନେ ପୁରା ବୁଝିଗଲି। ଭଗବାନ ଏ ଝିଅକୁ ନା ବୁଦ୍ଧି ପୁରା ଖୁନ୍ଦି ଖୁନ୍ଦିକା ଦେଇଛନ୍ତି ପରା।
ଭାଇ, ଝିଅର ନା ଏଇ ଦୋଷ ପାଇଁ ବାହାରେ ଏତେ ସବୁ ଯାତ୍ରା ହେଇଥିଲା।
ନାଇଁ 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 ଆଜ୍ଞା, ମୋ ଝିଅର ବୁଦ୍ଧି ନାହିଁ ବୋଲି ଆପଣ ଭାବନ୍ତୁନି। ସେ ବୁଦ୍ଧି ବା ଧାର ଦିଏ। ନାଇଁ ନାଇଁ, ମୋ କହିବା କଥା ଯେ ତାର ବହୁତ ବୁଦ୍ଧି ଅଛି। ହଁ।
ହଁ, ଆମେ ସମସ୍ତେ ଦେଖିପାରୁଛୁ। ସେଇଥିପାଇଁ ଆପଣଙ୍କ ଝିଅ ନା ଥାଳିରେ ପାଣି ନେଇକି ଆସିଛି।
ଆଲୋ ମା, ତମ ଘରେ କ'ଣ ସମସ୍ତେ ଥାଳିରେ ପାଣି ପିଅନ୍ତି?
ସୋନା, ତୁ କ'ଣ କରୁଛୁ? ତୁ ଥାଳିରେ ପାଣି କାହିଁ ଆଣିକି ଆସିଛୁ?
ଆପଣ କ'ଣ ସେ କଥା ଜାଣିନାହାନ୍ତି କି? ଆମମାନଙ୍କୁ ଅପମାନ ଦେବା ପାଇଁ ସେ ଏସବୁ କରୁଛି।
ନାଇଁ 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 ଆଜ୍ଞା, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି, ଆପଣ ଭୁଲ ବୁଝୁଛନ୍ତି। ହଁ।
ଆମେ ଠିକ୍ ବୁଝୁଛୁ ଆଜ୍ଞା। ଆପଣଙ୍କ ଝିଅ ନା ଆମମାନଙ୍କୁ ଟମି ଭାବୁଛି, ସେଇଥିପାଇଁ ଥାଳିରେ ପାଣି ନେଇକି ଆସିଛି।
ନାଇଁ ଆଜ୍ଞା, ଆପଣ ମୋ ପାଇଁ ହେଲେ ଭଗବାନ। ସେଥିପାଇଁ ଆପଣଙ୍କ ଗୋଡ଼ ଧୋଇବା ପାଇଁ ମୁଁ ପାଣି ନେଇକି ଆସିଛି। ଆପଣ ସମସ୍ତଙ୍କଠୁ ବଡ଼, ସେଥିପାଇଁ ମୁଁ ଆଗେ ଆପଣଙ୍କ ଗୋଡ଼ ଧୋଇବି।
ଛାଡ଼ ମତେ, କ'ଣ କରୁଛ ତମେ? ଓହ୍ଲା ଓହ୍ଲା, ମୁଁ ଘରକୁ ଯିବି। ଆରେ ଛାଡ଼ ପରା କହୁଛି। ଆରେ କି କଥା ଶୁଣୁନ କେହି କଥା ମୋ କଥା। ଆରେ ଛାଡ଼ ମତେ।
ଆମ ଜୟ ବାବୁ ସୁପର ହିରୋ, ବାକି ସବୁ
ଜିରୋ। ମୁଁ ବୁଝିପାରୁନି ଏମାନେ ଏତେ ଖୁସି କାହିଁକି ହଉଛନ୍ତି। ବଡ଼ ବାପା ତ ସେପଟେ ବାହାଘର କ୍ୟାନସେଲ କରିସାରିଥିବେ। ଛାଡ଼, ମୁଁ କାହିଁ ଏତେ ଟେନସନ୍ ନେଉଛି? ଏମାନେ ମୋତେ ତଳକୁ ନ ଓହ୍ଲାନ୍ତୁ, ମୋତେ ତ ମଜା ଲାଗୁଛି। ଚାଲି ଚାଲି ତ ଯିବାକୁ ପଡୁନି।
ଆମ ଜୟ ବାବୁ ସୁପର ହିରୋ,
ଠିକ ଠିକ ଠିକ, ବଢ଼ିଆ ବଢ଼ିଆ ବଢ଼ିଆ। ଚାଲ ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ। ବାସ୍ ଖାଲି ମତେ ଶୀଘ୍ର ଶୀଘ୍ର ଚାଲ। ଯାହା କରୁଛ କର, ମତେ ତଳେ ପକେଇବନି ହେଲା। ଭାଇ, ଟିକେ ଭଲିକି ଧର, ଭଲିକି।
କାହିଁକି ଆପଣ କ'ଣ ମୋ ଉପରେ ରାଗିଛନ୍ତି? ମୋତେ ପସନ୍ଦ କରୁନାହାନ୍ତି? ମୁଁ କିଛି ଭୁଲ କରିଦେଇଛି କି କୁହନ୍ତୁ? ମୋତେ ପସନ୍ଦ କରୁନାହାନ୍ତି ନା? ହଉ ଠିକ୍ ଅଛି, ଆପଣମାନେ ମୋତେ ପସନ୍ଦ ନ କରନ୍ତୁ, ହେଲେ ମୋତେ ମୋର କର୍ତ୍ତବ୍ୟ କରିବାକୁ ଦିଅନ୍ତୁ। ମୋତେ ଆପଣଙ୍କ ଗୋଡ଼ ଧୋଇବାକୁ ଦିଅନ୍ତୁ। ଏଇ ସୁଯୋଗଟା ପ୍ଲିଜ୍ ମୋ ହାତରୁ ନିଅନ୍ତୁନି, ପ୍ଲିଜ୍।
ନା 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 ନା, ଏସବୁ ଦରକାର ନାହିଁ।
ମୋ ବାପା କୁହନ୍ତି ଗୁରୁଜନମାନଙ୍କ ସେବା କରିବା ଦରକାର। ଘରକୁ ଆସିଥିବା କୁଣିଆ ସେମାନେ ତ ଭଗବାନ। ତାଙ୍କ ସେବା କରିବାରୁ ଜମା ବି ପଛଘୁଞ୍ଚା ଦେବା କଥା ନୁହେଁ।
ଆରେ ଆଜିକାଲି ଏମିତି ଆଉ କିଏ ଗୋଡ଼ ହାତ ଧୋଉଛି ଯେ? ଆଜିକାଲିକା ପିଲା ପୁରା ମାନେ ଆଧୁନିକ ପିଲାମାନେ ସବୁ ପୁରା ହାଇ ହାଲୋ କରୁଛନ୍ତି।
ମୋ ମା କୁହେ ନିଜ ସଂସ୍କାର ଆଉ ପରମ୍ପରାକୁ ପଛରେ ଛାଡ଼ି ଦୁନିଆ ସହ ସମାନ ହେଇକି ଚାଲିବାକୁ ଆଧୁନିକତା କୁହନ୍ତିନି।
ସୁନିତା, ତମେ ଏମିତି କହିଥିଲ କି?
ଆମ ପାଇଁ ଆପଣ ସମସ୍ତେ ହେଲେ ଭଗବାନ ସମାନ। ଆପଣଙ୍କ ଗୋଡ଼ ଧୋଇବାକୁ ଦିଅନ୍ତୁ। କିଏ ଜାଣିଛି, ଆଗକୁ ଗଲେ ଆପଣଙ୍କ ଗୋଡ଼ ଧୋଇବା ମୋ ସୌଭାଗ୍ୟରେ ଲେଖା ହେଇଛି କି ନାହିଁ, ସେଥିପାଇଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋତେ ଆପଣଙ୍କ ଗୋଡ଼ ଧୋଇବାକୁ ଦିଅନ୍ତୁ।
ନାଇଁ ନାଇଁ ମା, ଥାଉ, ଦରକାର ନାହିଁ।
ଦରକାର ନାହିଁ?
ନା।
ହେଲେ ମୋ ବାପା ମା ତ ମୋତେ ଛୋଟବେଳେ ଏଇ ଶିକ୍ଷା ଦେଇଛନ୍ତି। ତାମାନେ କ'ଣ ମୋ ବାପା ମାଙ୍କ ଶିକ୍ଷା ଭୁଲ?
ନା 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 ନା, ଠିକ ହେଇଛି। ଆଚ୍ଛା ମା, ତୁ ଆଉ ଗୋଟେ କଥା କହିଲୁ, ଏ ସବୁ ଛଡ଼ା ତୁ ଆଉ କ'ଣ ଜାଣିଛୁ?
ମୋ ବାପା ମୋତେ ଶିଖେଇଛନ୍ତି କି ଶାଶୁଘରକୁ ଗଲା ପରେ ସେଠି ସମସ୍ତଙ୍କ ସେବା କରିବା ଦରକାର, ସମସ୍ତଙ୍କ ମନକୁ ବୁଝିବା ଦରକାର ଆଉ ସମସ୍ତଙ୍କର ମନପସନ୍ଦ ବୋହୂ ହେବାର ଚେଷ୍ଟା କରିବା ଦରକାର।
ବାପା, ତମେ ତାକୁ କେବେ ଏମିତି କହିଥିଲ?
ମନେ ପଡ଼ୁନି।
ମୁଁ ଜାଣିଛି ମୋ ମା ବାପା କେବେ ବି ଭୁଲ କହିବେନି। ତାମାନେ ମୁଁ ହିଁ କିଛି ଭୁଲ କରିଦେଇଛି ନା, ସେଥିପାଇଁ ତ ଆପଣମାନେ ମୋ ହାତରୁ କିଛି ବି ସେବା ନେବାକୁ ଚାହୁଁନାହାନ୍ତି। କୁହନ୍ତୁ ମୁଁ କ'ଣ ଭୁଲ କରିଛି, ମୁଁ ମୋ ନିଜକୁ ସୁଧାରିବି। ଆପଣମାନେ ଯାହା ବି ଶିକ୍ଷା ଦେବେ ମୁଁ ତାକୁ ଗ୍ରହଣ କରିବି। କୁହନ୍ତୁ।
ବାପା, ଏ ଝିଅକୁ ପୁଣି ବାହା ହେବା ପାଇଁ ଅଭି ମନା କରୁଥିଲା।
ହଁ ପରା, ମତେ ଲାଗୁଛି ଆମ ଅଭିଟାର ମୁଣ୍ଡ ପୁରା ଖରାପ ହେଇଯାଇଛି। ହଲୋ, ଏମିତିଆ ଲକ୍ଷ୍ମୀ ପ୍ରତିମା ଭଳିଆ ଝିଅକୁ ବାହା ହେବାକୁ ସେ ପୁଣି ମନା କରୁଛି, ଚାଣ୍ଡାଲଟା।
ନାଇଁ ନାଇଁ ନାଇଁ, ତୁ କିଛି ଭୁଲ କରିନୁ।
ତାମାନେ ମୋ ବାପା ମା କିଛି ଭୁଲ କରିଛନ୍ତି, ସେମାନେ ମୋତେ ଭୁଲ ଶିକ୍ଷା ଦେଇଛନ୍ତି। ସେମାନେ ତ ମୋତେ କହିଛନ୍ତି କି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମାଙ୍କଠୁ ବି ବେଶୀ ସମ୍ମାନ ଦେବୁ, ତାଙ୍କର ବେଶୀ ସେବା କରିବୁ, ସବୁଦିନେ ତାଙ୍କୁ ପ୍ରଣାମ କରିବୁ, ତାଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦଙ୍କ ସମାନ।
ଏ ଝିଅ ପାଖରେ ଏତେ ବୁଦ୍ଧି ଥିଲା, କାହିଁ ଆମେ ତ କେବେ ଦେଖିନୁ। ହେଲେ କିଏ ତାକୁ ଲୁଚି ଲୁଚି ଏ ଜ୍ଞାନ ଦେଇଛି? ସୁନିତା ନା ଦେବ? ମୋତେ ତାଙ୍କ ସହିତ ଟିକେ କଥା ହେବାକୁ ପଡ଼ିବ।
ତାପରେ ବି ଯଦି ମୋର କିଛି ଭୁଲ ହେଇଯାଇଛି, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ।
ନାଇଁରେ ମା, ତୁ ସେମିତି ଭାବନା, ତୁ କିଛି ବି ଭୁଲ କରିନୁ। ଆଚ୍ଛା, ତୁ ଶାଶୁଘର ବିଷୟରେ ଆଉ କ'ଣ ଶିକ୍ଷା ପାଇଛୁ?
ମା ମୋତେ ଶିଖେଇଛି କି ଝିଅର ଗୋଟେ ପ୍ରକୃତ ଘର ହେଲା ତା ଶାଶୁଘର। ସେଥିପାଇଁ ଶାଶୁଘର ଲୋକକୁ ନିଜର ମାନିବା ଦରକାର ଆଉ ତାଙ୍କୁ ବହୁତ ଭଲ ପାଇବା ଦେବା ଦରକାର। ଆଉ ବାପା କହିଛନ୍ତି ଯେ କିଛି ବି ହେଇଯାଉ ନା କାହିଁକି, ନିଜ ଶାଶୁଙ୍କୁ କେବେ ବି କାମ କରିବାକୁ ଦେବୁନି। ସେ ସବୁବେଳେ ଯେମିତି ଗୋଡ଼ ଉପରେ ଗୋଡ଼ ପକେଇକି ଆରାମ କରୁଥିବେ।
ବାପା, ତମେ ଏକଥା ବି କହିଥିଲ? ହେଲେ ମୋତେ ତ କେବେ କିଛି ଏମିତି ଭଲ କଥା କହିନ।
କହିଛି, ତୁ ଶୁଣିପାରୁନୁ। ଆବେ ଚାଣ୍ଡାଳ, ମୁଁ ତ ନିଜେ ବି ବୁଝିପାରୁନି ଏମିତି କଥା ଆମେ ହେଲେ କେତେବେଳେ।
ମା, ଆପଣଙ୍କ ପାଇଁ ମୁଁ ପକୁଡ଼ି ଆଉ ଆଳୁଚପ ତିଆରି କରିକି ଆଣିଛି।
ମା, ୟା ସାଙ୍ଗରେ ଟିକେ ଅଦା ପକା ଚା ମିଳିଥିଲେ ଭଲ ହେଇଥାନ୍ତା।
ଆଜ୍ଞା ମା, ମୁଁ ସାଙ୍ଗେ ସାଙ୍ଗେ ତିଆରି କରିକି ଆଣୁଛି।
ଅପା, ନଉନଲ, ମୋ ବୋହୂ ବନେଇଛି, ନିଅ ନିଅ।
ନାଇଁ ନାଇଁ, ତୁ ଖା। ବହୁତ ବଢ଼ିଆ ମା, ବହୁତ ବଢ଼ିଆ। ଆଚ୍ଛା, ତୁ ଆମର କହିଲୁ ଆଉ କ'ଣ କ'ଣ ସବୁ ଶିଖିଛୁ? ତୋ ବାପା ମା ତୋତେ ଆଉ କ'ଣ କ'ଣ ସବୁ ଶିଖେଇଛନ୍ତି?
ବାସ୍, ବଢ଼ିଆ, ଏମାନେ ଧୀରେ ଧୀରେ ମୋ ଜାଲରେ ଫସୁଛନ୍ତି। କ୍ୟାରି ଅନ୍ ସୋନା, କ୍ୟାରି ଅନ୍। ଆଉ ବାସ୍ ଟିକେ ଭଲ କଥା କହିବାକୁ ପଡ଼ିବ। ଚାଲ ଚାଲ। ମା କୁହେ ଯେ ମୋ ଶାଶୁ କେବଳ ଗୋଡ଼ ଉପରେ ଗୋଡ଼ ପକେଇଲେ ଚଳିବନି, ମଝିରେ ମଝିରେ।
ଦରକାର ନାହିଁ, ମୁଁ ଜାଣିଛି, ମଝିରେ ମଝିରେ ଶାଶୁମାନେ ବି ଉଠିକି ଟିକେ ଟିକେ କାମ କରିବା ଦରକାର। ଏ ନା, ମୁଁ କରିବି, ତୁ ବ୍ୟସ୍ତ ହନା।
ନାଇଁ ନାଇଁ, ଆପଣ ଏମିତି କୁହନ୍ତୁନି। ମା କହିଛି କି ମଝିରେ ମଝିରେ ତେଲ ଉଷୁମ କରିକି ମୁଁ ତାଙ୍କର ଗୋଡ଼ ମାଲିସ କରିବି, ନହେଲେ ତାଙ୍କର ଆଣ୍ଠୁ ଧରିଯିବ ନା।
ଓ, ବହୁତ ଆରାମ, ବହୁତ ଆରାମ।
ବଡ଼ ମା, ବଡ଼ ମା, ଆପଣଙ୍କୁ ଆରାମ ଲାଗୁଛି ତ?
ହଁ ଲୋ ମା, ବହୁତ ବଢ଼ିଆ ଲାଗୁଛି। ଏ ମା, ଗୋଟେ କାମ କଲୁ, ଟିକେ ଟିକେ ଏଇ ବେକ ଏଇଠି ଟିକେ ଦେଲୁ।
ଆଜ୍ଞା ବଡ଼ ମା।
ତୋ ହାତରେ ପୁରା ଯାଦୁ ଅଛି ମ। ଓ ହଁ ହଁ।
ଆପଣଙ୍କ ଗୋଡ଼ ଦେଖାନ୍ତୁ, ମୁଁ ଘଷି ଦେଉଛି।
ନା ନା, ନାଇଁ ନାଇଁ ଲୋ ମା, ଥାଉ ଥାଉ ଲୋ, ମୋର ଦରକାର ନାହିଁ।
ହେଇଟି ଶୁଣୁଛ, ଏଇ ଝିଅକୁ ହିଁ ମୁଁ ବୋହୂ କରିବାକୁ ଚାହୁଁଛି।
ମୋ ଶାଶୂର ଶାଶୂମା